ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୋନାଲି। ଆଜିଠାରୁ ମୁଁ ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଯାଉଛି। ଚ୍ୟାନେଲ୍ର ନାଁ ହେଉଛି DDS cooking channel. ଏହି ଚ୍ୟାନେଲ୍ରେ ମୁଁ ଆପଣମାନଙ୍କ ପାଇଁ ବହୁତ ଟାଇପ୍ର କୁକିଂ ରେସିପି ନେଇକି ଆସିବି। ଏହି ରେସିପି ଗୁଡ଼ିକୁ ବହୁତ ଇଜିଲି ଆପଣମାନେ ଘରେ ଟ୍ରାଏ କରିପାରିବେ ଓ ଏହାର ଆନନ୍ଦ ନେଇପାରିବେ। ଆଉ ହୋପ୍ କରୁଛି ଆପଣମାନଙ୍କୁ ମୋର ଏହି ରେସିପି ସବୁ ଭଲ ଲାଗିବ। ଆପଣମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରିବେ। ତେବେ ଆସନ୍ତୁ ଆଜିର ମୋର ଫାଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ସିମେଇ କ୍ଷୀରି। ସିମେଇ କ୍ଷୀରି ପାଇଁ ଏଠି ସାମଗ୍ରୀ ଦେଖନ୍ତୁ। ଅଧ ଲିଟର କ୍ଷୀରକୁ ଗରମ କରିକି ରଖିଛି। ସିମେଇ ଏଇଠି ରଖିଛି, ସ୍ୱାଦ ଅନୁସାରେ ଚିନି, ଘିଅ, ଏଠି କାଜୁ, କିସମିସ୍, ତେଜପତ୍ର ଆଉ ଟିକେ ଲୁଣ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ବନେଇବା। ତ ଫ୍ରେଣ୍ଡ, ଗ୍ୟାସ୍କୁ ଲଗେଇଦେବା, କଡ଼େଇ ବସେଇଦେବା, କଡ଼େଇକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇଗଲାଣି। ଏ ଭିତରେ ଆମେ ଘିଅକୁ ଦେଇଦେବା। ଘିଅ ଏଇଠି ଗରମ ହେଇଗଲାଣି। ଏବେ ଆମେ କାଜୁକୁ ୟା ଭିତରେ ପକେଇକି ଭାଜି ନେବା। ଏଠି କାଜୁ ଭାଜି ହେଇଗଲାଣି। କାଜୁକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପାଇଁ ୟା ଭିତରେ ଆମେ କିସମିସକୁ ପକେଇକି ଭାଜି ନେବା। କିସମିସ ଭାଜି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ସିମିଆ ଭାଜି ହେଇଗଲାଣି। ଏବେ ଆମେ ୟା ଭିତରେ ଟିକେ ପାଣି ଦେଇଦେବା। ଲୁଣ ଟିକେ ରଖିଥିଲେ ତାକୁ ବି ଦେଇଦେବା। କ୍ଷୀରକୁ ବି ଆମେ ୟା ଭିତରେ ଦେଇଦେବା। ସିମିଆ ଟିକେ ସିଝି ହେଲା ପରେ ଆମେ ୟା ଭିତରେ ଚିନି ଦେବା। ତ ସିମିଆ ସିଝିଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଇଠି ସିମିଆ ଭିତରେ କ୍ଷୀର ଦେଇକି 3 ମିନିଟ୍ ଫୁଟେଇଛି। ସିମିଆ ଆମର ସିଝି ହେଇଗଲାଣି। ଏବେ ଆମେ ୟା ଭିତରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ତ ଏଠି ଦେଖନ୍ତୁ, ଚିନି ଦେଲା ପରେ ଆମେ ଏବେ ୟାକୁ 2ରୁ 3 ମିନିଟ୍ ଫୁଟେଇବା। ମିଡ଼ିୟମ୍ ଟୁ ହାଇରେ ରଖିକି ତାକୁ ଆମେ 3ରୁ 4 ମିନିଟ୍ ପାଇଁ ୟାକୁ ଆମେ ଏବେ ଫୁଟେଇବା। ମଝିରେ ମଝିରେ ଆମେ ଏମିତି ଘାଣ୍ଟି ଦେବା, ନହେଲେ ତଳୁ ଲାଗିଯିବ। ୟା ଭିତରେ କାଜୁ କିସମିସକୁ ଏବେ ପକାଇଦେବା। ତ ଏଠି ହେଇଗଲାଣି ସିମେଇ କ୍ଷୀରି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ସିମିଆ କ୍ଷୀରି ଆମର ରେଡ଼ି। ତ ଏପରି ଭାବରେ ଆପଣମାନେ ଘରେ ବନେଇକି ଖାଆନ୍ତୁ, ଏହା ବହୁତ ହି ଟେଷ୍ଟି। ଥରେ ନିଶ୍ଚିନ୍ତ ଆପଣମାନେ ଘରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ଜଣେଇବେ। ଘରେ ବନେଇକି କମେଣ୍ଟରେ ମୋତେ ଜଣେଇବେ କେମିତି ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡ।